ଆସନ୍ତା 13 ଓ 14 ତାରିଖରେ ଆଜମେରର ସତ୍ୟାଗ୍ରହ ଚାଉନିଠାରେ ଆୟୋଜିତ ହେବାକୁ ଯାଉଛି କଂଗ୍ରେସ ସେବା ଦଳର ଷଷ୍ଠ ରାଷ୍ଟ୍ରୀୟ ମହାଅଧିବେଶନ। ଏହି ମହାଅଧିବେଶନକୁ ସମ୍ବୋଧିତ କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ କିପରି ଭାବରେ ସୁଦୃଢ଼ ହେବା ସହ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ଆସନ୍ତା ଅଗଷ୍ଟ 15ରେ ଲାଲକିଲ୍ଲାଠାରେ ରାହୁଲ ଗାନ୍ଧୀ ତିରଙ୍ଗା ଉଡ଼ାଇବେ, ଏହି ମହାଅଧିବେଶନର ହେବ ମୁଖ୍ୟ ପ୍ରସଙ୍ଗ।
ଭାରତବର୍ଷରେ କଂଗ୍ରେସ ସେବା ଦଳ ଏଭଳିଆ ଏକ ଦଳ, ଏଭଳିଆ ସଂଗଠନ, ଯାହାକି ଭାରତ ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ବହୁ ବର୍ଷ ପରେ ଆମର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷର ସେବା ଦଳର ଅଫିସ୍ ବେରରମାନଙ୍କର ଗୋଟେ ରାଷ୍ଟ୍ରୀୟ, ମାନେ ନ୍ୟାସନାଲ୍ ଲେବୁଲର ଗୋଟେ ସମ୍ମିଳନୀ ହେବାକୁ ଯାଉଛି ଆଜମିରଠାରେ। ଏହା ଏକ ଐତିହାସିକ ସମ୍ମିଳନୀ ହେବାକୁ ଯାଉଛି, ଯେଉଁଥିରେ କି ଭୁବନେଶ୍ୱର କଂଗ୍ରେସ ସେବା ଦଳ ସେଥିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେତେବେଳେ ଭୁବନେଶ୍ୱର ଆସିଥିଲେ ରାହୁଲ ଗାନ୍ଧୀ, ଭୁବନେଶ୍ୱର କଂଗ୍ରେସ ସେବା ଦଳ ଦ୍ୱାରା ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା, ଯାହା ସବୁ ମିଟିଂକୁ ସକ୍ସେସ୍ କରିବାରେ ଶ୍ରେୟ ମିଳିଥିଲା ଭୁବନେଶ୍ୱର କଂଗ୍ରେସ ସେବା ଦଳକୁ, ରାହୁଲ ଗାନ୍ଧୀଙ୍କ ନିମନ୍ତ୍ରଣ କ୍ରମେ, ଆମ ସେବା ଦଳର ବୀରେନ ଭାଇଙ୍କ ନିମନ୍ତ୍ରଣ କ୍ରମେ, ବାଜପେୟୀ ଭାଇଙ୍କର ନିମନ୍ତ୍ରଣ କ୍ରମେ, ଆମ ଅଧିକାରୀ ଓଡ଼ିଶାର ପ୍ରଭାରୀ ବାଜପେୟୀ ଭାଇଙ୍କ ନିମନ୍ତ୍ରଣ କ୍ରମେ ଆମେ ବର୍ତ୍ତମାନ ଭୁବନେଶ୍ୱର କଂଗ୍ରେସ ସେବା ଦଳ ଆଜମିର ଅଭିମୁଖେ ଯାତ୍ରା କରୁଛୁ, ଯେଉଁଥିରେ କି ଆମର ମହିଳାମାନେ ବି ଯାଉଛନ୍ତି, ଭାଇମାନେ ଯାଉଛନ୍ତି, ଏ ସମସ୍ତେ ଅଫିସ୍ ବେରର ମାନେ, ଦାୟିତ୍ୱରେ ଥିବା ଭାଇମାନେ ଯାଉଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ସିଧାସଳଖ ଭେଟ କରିବେ ଏବଂ ଭାରତବର୍ଷକୁ ସମ୍ପୂର୍ଣ୍ଣ ଭାରତ ଆଉ ଅଗ୍ରଣୀ ଭାରତରେ ପରିଣତ କରିବା ପାଇଁ, ବର୍ତ୍ତମାନ ବୁଥ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିକି କଂଗ୍ରେସର ହାତମୁଠାକୁ ଟାଣ କରିବା ପାଇଁ, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଆଣିକି ରଖିବା ପାଇଁ, ଦେଶର ନେତୃତ୍ୱ ଦେବା ପାଇଁ ଏ ସେବା ଦଳ ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ।
ଜାତୀୟ କଂଗ୍ରେସ ଦଳର ଦୀର୍ଘ 35 ବର୍ଷ ପରେ ଆଜି କଂଗ୍ରେସର ଯେଉଁ ସେବା ଦଳ ରହିଛି, ଜାତୀୟ ସେବା ଦଳ, ଆଜି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଜମିରଠାରେ ଏ ମହାମିଳନର ଆୟୋଜନ କରାଯାଇଛି ଜାତୀୟ ସ୍ତରରେ। ତେଣୁ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିକୁ ଯେଉଁ ଡାକରା ହେଇଛି, ସେ ଡାକରାର ନିର୍ଦ୍ଦେଶରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସେବା ଦଳ ଦିଲ୍ଲୀ, ସରି, ଆଜମିର ଯାତ୍ରା କରୁଛି। ସେଥିପାଇଁ ଆମେ ଆମର ଜିଲ୍ଲା ସଭାପତି ସେବା ଦଳର ରାଜକିଶୋର ଦାସଙ୍କର ଆଦେଶ ଏବଂ ଆମର ପ୍ରଭାରୀ ବାଜପେୟୀଙ୍କର ଆଦେଶ ଏବଂ ଓଡ଼ିଶାରେ ଦାୟିତ୍ୱରେ ଥିବା ଚିଫ୍ ଅର୍ଗାନାଇଜର ବୀରେନ ମୋହନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସେବା ଦଳ ତରଫରୁ ଆମେ ଯାତ୍ରା କରୁଛୁ ଭୁବନେଶ୍ୱର ଟୁ ଆଜମିର।
ଭାରତୀୟ ଜାତୀୟ କଂଗ୍ରେସ ସେବା ଦଳ ତରଫରୁ ଆମେ ଭୁବନେଶ୍ୱରରୁ ଆଉ ରାଜସ୍ଥାନର ଆଜମିର ଯାତ୍ରା ଅଭିମୁଖେ ଆମେ ସେଠାରେ ଏକ କଂଗ୍ରେସ ମହାମିଳନର ଆୟୋଜନ କରାଯାଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସେଠାରେ ଉପସ୍ଥିତ ରହି ଆଉ ରାହୁଲ ଗାନ୍ଧୀ ଏବଂ ଆମମାନଙ୍କର ଭୁବନେଶ୍ୱର କଂଗ୍ରେସ କମିଟିକୁ ସୁଦୃଢ଼ କରି ବୁଥ୍ ଲେଭେଲର କାର୍ଯ୍ୟ କରିବା ପାଇଁ ଆମେମାନେ ସଂକଳ୍ପବଦ୍ଧ। ତେଣୁ ଆମେ ଭୁବନେଶ୍ୱର ଯେ ସେବା ଦଳ ଆମମାନଙ୍କର ସଭାପତି ରାଜକିଶୋର ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇ ଭୁବନେଶ୍ୱର ଠାରୁ ରାଜସ୍ଥାନ ଠାରୁ ଆଜମିର ଠାରେ ଆମେ ପହଞ୍ଚିକି ସେଠାରେ ଆଉ ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ କରି ଆଉ ବୁଥ୍ ଲେଭେଲରେ ଯେପରି ଆମେ କାର୍ଯ୍ୟ କରିପାରିବା, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେବା ପାଇଁ ଆମମାନେ ଆଜମିର ଅଭିମୁଖେ ଆଜି ଯାତ୍ରା କରୁଛୁ।
ଏହି ଅବସରରେ ସାରା ଦେଶର ବିଭିନ୍ନ ପ୍ରାନ୍ତରରୁ କଂଗ୍ରେସ ସେବା ଦଳର କର୍ମୀମାନେ ଯୋଗ ଦେବେ। ଭୁବନେଶ୍ୱର ଜିଲ୍ଲା ସେବାଦଳ ପକ୍ଷରୁ ମୁଖ୍ୟ ସଂଗଠକ ରାଜକିଶୋର ଦାସଙ୍କ ନେତୃତ୍ୱରେ ଏକ ଦଳ ଆଜମେର ଗସ୍ତ କରିଛନ୍ତି। ଏହି ଟିମ୍ରେ ଉପସଭାପତି ତ୍ରିନାଥ ସାହୁଙ୍କ ସହ ବହୁ କର୍ମୀ ଯୋଗଦେଇ ମହା ଅଧିବେଶନର ଲକ୍ଷ୍ୟକୁ ସାକାର କରିବାରେ ନିଜକୁ ସାମିଲ କରିବେ। ବ୍ୟୁରୋ ରିପୋର୍ଟ, ନଜର ଟିଭି।